ଆଜି ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନ ଆନୁକୂଲ୍ୟରେ ବୁଧବାର ଦିନ ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣା ପଲ୍ଲୀ ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଗୃହଠାରେ ଆର୍ଟ ଅଫ୍ ଗିଭିଂ ଦଶମ ଆନ୍ତର୍ଜାତିକ ଦିବସ ତଥା ହେଲ୍ପି ଦ ହେଲ୍ପ ଏବଂ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମେ 17 ତାରିଖରେ ସୁରେନ୍ଦ୍ରନାଥ ଜେନାଙ୍କ ସଂଯୋଜନା ଓ ପିଙ୍କୁ ପ୍ରସାଦ ନନ୍ଦଙ୍କ ସହଯୋଗରେ ଏହା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ସରପଞ୍ଚ ବି ସୁଦାମ, ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ବିଘ୍ନେଶ୍ୱର ସାହୁ, ଅନ୍ୟତମ ଅତିଥି ଶିକ୍ଷାବିତ୍ ସୂର୍ଯ୍ୟନାରାୟଣ ବିଷୋୟୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୋରା ମହାରଣା, ଅବସରପ୍ରାପ୍ତ ଶିକ୍ଷକ ସନ୍ତୋଷ କୁମାର ରାଉତ, କ୍ଷେତ୍ରମୋହନ ବିଜ୍ଞାନ ମହାବିଦ୍ୟାଳୟର ରବୀନ୍ଦ୍ରନାଥ ଜେନା, ଅବସରପ୍ରାପ୍ତ ଶିକ୍ଷକ ବିନୋଦ ବିଶ୍ୱାଳ, ସମିତି ସଭ୍ୟ ମୀନା କୁମାରୀ ସାହୁ, ପୂର୍ବତନ ସରପଞ୍ଚ କୁମାରୀ ପ୍ରଧାନ, ନାୟବ ସରପଞ୍ଚ ପ୍ରତିନିଧି ରଞ୍ଜନ ନାହକ, ସମିତି ସଭ୍ୟ ପ୍ରତିନିଧି ଅମରେଶ ସାହୁ ଯୋଗଦେଇ ମଣିଷମାନଙ୍କୁ ସାହାଯ୍ୟ ସହଯୋଗ କରିବା ମାନବ କର୍ତ୍ତବ୍ୟ ବୋଲି ବକ୍ତବ୍ୟ ଦେଇଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଚିନ୍ତାଧାରା, ତାଙ୍କ ମନୋଭାବ ଅତୁଳନୀୟ ଅବଦାନ ପାଇଁ ଆନ୍ତର୍ଜାତିକ ସ୍ତର ଖ୍ୟାତି ଅର୍ଜନ କରିଛନ୍ତି। ଏହି କର୍ମଶାଳାରେ ଅଙ୍ଗନବାଡ଼ି ଆଶାକର୍ମୀ ଏବଂ ସାହାଯ୍ୟ କର୍ମୀ ମହିଳା, ପୁରୁଷ, ଯୁବତୀ ଅଂଶଗ୍ରହଣ କରିଥିବା ବେଳେ ଅଙ୍ଗନବାଡ଼ି କର୍ମୀ ସ୍ୱାଗତିକା ଶତପଥୀ ଓ ସଭ୍ୟ ସୁରେନ୍ଦ୍ର ଦାସ ଭଜନ ଗାନ କରିଥିଲେ ଏବଂ ଆର୍ଟ ଅଫ୍ ଗିଭିଂ ତରଫରୁ ଉପହାର ବ୍ୟବସ୍ଥା କରାଯାଇଥିବା ବେଳେ ସାମ୍ବାଦିକ କ୍ଷେତ୍ରବାସୀ ସାହୁ ଓ ଭଗବାନ ଦାସ ପରିଚାଳନା ସହଯୋଗ ଦେଇଥିଲେ। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।